ସକାଳୁ ସକାଳୁ କୁକୁଡ଼ାମାନଙ୍କୁ କାଢ଼ି ଦେଇଥିଲୁ। ତାପରେ ପଖାଳ ଖାଇସାରିକି ରୋଷେଇ କରିବାରେ ଲାଗି ପଡ଼ିଥିଲି। ଆଜି ଘରକୁ ଆସିଥିଲା କରାଣ୍ଡି ମାଛ। ସବୁଦିନ କରାଣ୍ଡି ମାଛ ଭଜା, ଚଡ଼ଚଡ଼ି ହେଉଛି, ହେଲେ ଆଜି କିଛି ନୂଆ ଖାଇବାକୁ ଇଚ୍ଛା ହେଇଥିଲା। ସେଥିପାଇଁ ମୁଁ ଭାବିଲି କରାଣ୍ଡି ମାଛରେ ସୋରିଷ ବେସର ଦେଇକି ରାଇ କରିବି ଟିକେ, ଆଉ ତା ସାଙ୍ଗକୁ ଟକ ଭେଣ୍ଡି ପତ୍ର ବି ସଙ୍ଗେ ସଙ୍ଗେ ତିଆରି କରିବାରେ ଲାଗି ପଡ଼ିଥିଲି। ଆଉ ତିଆରି କଲା ପରେ ବହୁତ ବଢ଼ିଆ ବାସ୍ନା ବି ଆସୁଥିଲା। ଆପଣମାନେ କେବେ ଖାଇଛନ୍ତି କରାଣ୍ଡି ମାଛ ବେସର? ଯଦି ଖାଇନାହାନ୍ତି, ତାହେଲେ ନିଶ୍ଚିତ ତିଆରି କରି ଖାଇବେ, ବହୁତ ବଢ଼ିଆ ଲାଗିବ। ତ ରୋଷେଇ ସରୁ ସରୁ ସମସ୍ତଙ୍କୁ ଦେଇ ମୁଁ ବସିଥିଲି ଖାଇବାକୁ। ତ ଫାଇନାଲି ସବୁ ଅପେକ୍ଷାର ଅନ୍ତ ଘଟିଲା। ଖାଇସାରିଲା ପରେ ଦେଖିଲି, ଓହ କି ଟେଷ୍ଟ! ଟେଷ୍ଟ ତ ବହୁତ ବଢ଼ିଆ ଥିଲା। ଖାଇସାରିବା ପରେ ଚାଲିଗଲି ଚୁଡ଼ି କିଣିବାକୁ। ବାଛି ବାଛି ଦିହଳ ଚୁଡ଼ି ସହିତ ମୁଁ ରଙ୍ଗୋଲି ବି ନେଇ ଆସିଥିଲି।